ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶର ହୋଇପାରେ ପଲିଗ୍ରାଫ ଟେଷ୍ଟ। ଆଜି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ଆବେଦନ ଶୁଣାଣି। ଉଭୟ ଜେରା ବେଳେ ସତ କହୁନଥିବା ସନ୍ଦେହ। ପଲିଗ୍ରାଫ ଟେଷ୍ଟ ବେଳେ ସତ ଉଗାଳିବାକୁ ଚେଷ୍ଟା କରିବ ତଦନ୍ତକାରୀ ସଂସ୍ଥା। ଆସନ୍ତାକାଲି ନୂଆପଡ଼ା ପାଇଁ ପଡ଼ିବ ଭୋଟ। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। 358ଟି ବୁଥ୍ ମଧ୍ୟରୁ 47ଟି ସମ୍ବେଦନଶୀଳ, 8ଟି ଅତି ସମ୍ବେଦନଶୀଳ। ସୁନାବେଡ଼ାର ମାଓ ପ୍ରଭାବିତ ବୁଥକୁ ଯିବା ପାଇଁ ବ୍ୟବହାର ହେବ ବାୟୁସେନା ବିମାନ। ମତାଧିକାର ସାବ୍ୟସ୍ତ କରିବେ 2,53,624 ଭୋଟର। ଆସନ୍ତାକାଲି ବିହାରରେ ଶେଷ ପର୍ଯ୍ୟାୟ ଭୋଟ। 20 ଜିଲ୍ଲାର 122ଟି ଆସନ ପାଇଁ ହେବ ମତଦାନ। 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ମୋତିହାରୀରେ ଭାରତ ନେପାଳ ସୀମା 72 ଘଣ୍ଟା ପାଇଁ ସିଲ୍। ଦ୍ୱିତୀୟ ପର୍ଯ୍ୟାୟରେ ବି ରେକର୍ଡ ଭୋଟିଂ ସମ୍ଭାବନା। ବାଜିରେ ଲାଗିଛି ଜୀବନ। ଅନୁଗୁଳ ଟିକରପଡ଼ା ପଞ୍ଚାୟତର ସାତକୋଶିଆ ଗଣ୍ଡ ନିକଟରେ ଥିବା ଜଳେଶ୍ୱର ନଦୀ ଲୋକଙ୍କ ପାଲଟିଛି ବିପଦ। ନଦୀରେ କୁମ୍ଭୀର ସତ୍ତ୍ୱେ ବିପଦସଂକୁଳ ଅବସ୍ଥାରେ ନିୟମିତ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଖସୁଛି ପାରଦ, ରାଜ୍ୟରେ ବଢୁଛି ଶୀତ। ରାଜଧାନୀରେ 4 ଦିନରେ 4.6 ଡିଗ୍ରୀ ହ୍ରାସ ପାଇଲା ତାପମାତ୍ରା। ସକାଳ 5:30 ସୁଦ୍ଧା ଭୁବନେଶ୍ୱରରେ 16.2 ଡିଗ୍ରୀର ତାପମାତ୍ରା ରେକର୍ଡ। 15 ଡିଗ୍ରୀ ତଳେ 8 ଜିଲ୍ଲାର ରାତିର ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଶକ୍ତି ଯୋଗାଉଛି ଶ୍ରୀଅନ୍ନ। ଆଜି ରାଜ୍ୟ ପାଳୁଛି ମାଣ୍ଡିଆ ଦିବସ। ଲୋକସେବା ଭବନରେ ରାଜ୍ୟସ୍ତରୀୟ ମାଣ୍ଡିଆ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। କୃଷକଙ୍କ ଆୟ ବୃଦ୍ଧି ସହିତ ଗ୍ରାମୀଣ ଅର୍ଥନୀତିକୁ ମାଣ୍ଡିଆ ଚାଷ ଦ୍ୱାରା ସୁଦୃଢ଼ କରିବାକୁ ଲକ୍ଷ୍ୟ। ରାଜ୍ୟର 177ଟି ବ୍ଲକରେ ସକ୍ରିୟ ଓଡ଼ିଶା ମିଲେଟ୍ ମିଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।